ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ଗୋଟେ ହ୍ୟୁଜ୍ ରିକ୍ରୁଟମେଣ୍ଟ। ଯେଉଁମାନେ ମେଡ଼ିକାଲ କୋର୍ସ, କୌଣସି ବି କୋର୍ସ କରିଛନ୍ତି, ANM course କରିଛନ୍ତି ବା ଆପଣ ନିଜର pharmacy, A pharma, B pharma, M pharma ଏସବୁ କରିଛନ୍ତି, ଡି ଫାର୍ମା କରିଛନ୍ତି ଏବଂ ତା ସହିତ ଆପଣ ଯଦି କୌଣସି ନର୍ସିଂ କୋର୍ସ କରିଛନ୍ତି, ଦେନ୍ ଆପଣଙ୍କ ପାଇଁ ହ୍ୟୁଜ୍ ରିକ୍ରୁଟମେଣ୍ଟ ରହିଛି। ଓକେ, ତ ଆଉ ଗୋଟେ କଥା, ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଗୋଟେ କହିବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, Health and Family Welfare Department ତରଫରୁ ଚିଠି ରହିଛି 14/7/2020 ତାରିଖ ଦିନ ଏବଂ ଆପଣ ଦେଖିପାରୁଥିବେ ଯାହାର ନମ୍ବର ରହିଛି 16705। ଏବଂ ଏଠି ଆପଣ ଦେଖିବେ, in view of rapid spread of COVID-19 in the country and ବର୍ତ୍ତମାନ ଆପଣଙ୍କର ଜାଣିଛନ୍ତି, ଓଡ଼ିଶାରେ ମଧ୍ୟ ବହୁତ ସ୍ପିଡ଼ରେ ବ୍ୟାପିଲାଣି କରୋନା। ପ୍ରତିଦିନ 500+ ଆପଣଙ୍କର ଆଫେକ୍ଟେଡ଼ ସଂଖ୍ୟା ଆସୁଛନ୍ତି। ତେଣୁ ସେୟାକୁ ନଜରରେ ରଖିକି ଆପଣଙ୍କର 7000 ଟ୍ରେଣ୍ଡ ଆପଣଙ୍କର ଯେଉଁ ରହିଛନ୍ତି ମ୍ୟାନ୍ ପାୱାର ପ୍ରତି ସେକ୍ସନ୍, ANM ଆପଣଙ୍କ 7000, ନର୍ସ 7000 ଆଣ୍ଡ ଆମେ ଦେଖିବା ନେକ୍ସଟ ଆମେ ଫାର୍ମାସିଷ୍ଟ 7000। ତ ଏଇଭଳି ଆପଣଙ୍କର ମାନେ ପ୍ରତି ଗ୍ରାମ ପଞ୍ଚାୟତ 6700 ଯାହା ରହିଛି 98 ଗ୍ରାମ ପଞ୍ଚାୟତ, ପ୍ରତି ଗ୍ରାମ ପଞ୍ଚାୟତ, ପ୍ରତି ପଞ୍ଚାୟତରେ ଆପଣ ନିଯୁକ୍ତି ଦିଆଯିବ। ଓକେ, ତ ଦେଖନ୍ତୁ, ଆଟଲିଷ୍ଟ ୱାନ୍। ଓକେ, ତ ଜଣେ ଅନଏମ୍ପ୍ଲଏଡ୍ ଆପଣଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯିବ, ତାପରେ ଏମ୍ପ୍ଲଏଡ୍ ମାନଙ୍କୁ ପ୍ରାୟୋରିଟି ଦିଆଯିବ। ଓକେ, ତ ଦେଖନ୍ତୁ, ANM ଯଦି ଆପଣ ଦେଖିବେ, ଏଠି ବି ଆପଣଙ୍କୁ ସେଇ ଜିନିଷ କୁହାହେଇଛି, unemployed, trained and registered AN and registered AN, ଯେଉଁମାନେ ଆଗରୁ ଅଲରେଡ଼ି ରେଜିଷ୍ଟର ଅଛନ୍ତି ଏବଂ ଅନଏମ୍ପ୍ଲଏଡ୍ ଅଛନ୍ତି, ସେମାନେ ନିଯୁକ୍ତି ଦିଆଯିବ ଏବଂ ଆପ୍ରୋକ୍ସିମେଟଲି 7000, କାହିଁକିନା 6798 ଅର୍ଥାତ୍ 6800 ଏବଂ ଆପଣଙ୍କର ପର୍ ଡେ ରେମୁନେସନ୍ ରହିବ 850 ଟଙ୍କା। ଓକେ, ତ ସେଇଭଳି ଷ୍ଟାଫ୍ ନର୍ସ ଯେଉଁମାନେ ଅଛନ୍ତି, ସେମାନେ ଅନଏମ୍ପ୍ଲଏଡ୍, ସେମାନଙ୍କୁ ବି ଦିଆଯିବ। ସେମାନଙ୍କର ବି ଆପ୍ରୋକ୍ସିମେଟଲି 7000 ରିକ୍ରୁଟମେଣ୍ଟ ସେମାନଙ୍କୁ କରାଯିବ ଏବଂ ତାଙ୍କୁ ଦିଆଯିବ ଦିନକୁ 1000 ଟଙ୍କା ଲେଖାଏଁ। ତ ଯେଉଁମାନେ ଫାର୍ମାସିଷ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ଦିନକୁ 1000 ଟଙ୍କା ଲେଖାଏଁ ଦିଆଯିବ। ଆପ୍ରୋକ୍ସିମେଟଲି ସେମାନଙ୍କର ମଧ୍ୟ 7000 ଫାର୍ମାସିଷ୍ଟ ରିକ୍ରୁଟମେଣ୍ଟ ବର୍ତ୍ତମାନ କରାଯିବ ଏବଂ ଦିନକୁ 1000 ଟଙ୍କା ଲେଖାଏଁ ଦିଆଯିବ। ତ ଆମେ ଦେଖିବା ତିନିଟା ସେକ୍ଟରରେ 7000 ଲେଖା, ଅର୍ଥାତ୍ 21,000 ରିକ୍ରୁଟମେଣ୍ଟ ଆପଣଙ୍କର କରାଯିବ। ଏବଂ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ଏନଗେଜମେଣ୍ଟ ଟର୍ମ କଣ୍ଡିସନ୍ ଏହା ରହିବ। ଆପଣଙ୍କର ଏନଗେଜମେଣ୍ଟଟା for the period of 3 months। ଆପଣ 3 ମାସ କରୋନା ଭଲ ହେଇଯିବ ବୋଲି ତା ବି କିଛି ଗ୍ୟାରେଣ୍ଟି ନାହିଁ ଏବଂ 3 ମାସ ପରେ ଆପଣ ଗଭର୍ଣ୍ଣମେଣ୍ଟ ବାହାର କରି ତା ବି କିଛି ଗ୍ୟାରେଣ୍ଟି ନାହିଁ। ଆପଣ ସଂଘ ୟୁନିୟନ ଆପଣ କରିକି ତାପରେ ଆପଣଙ୍କର ଦାବି କରିପାରିବେ। ହୁଏତ ଆପଣଙ୍କୁ କଣ୍ଟିନ୍ୟୁ କରାଇପାରେ, କିନ୍ତୁ ଏତେ ମାସଲି ହୁଏତ ସେ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗର ଆବଶ୍ୟକତା ନ ପଡ଼ିଲେ ଆପଣଙ୍କୁ ବାହାର କରିଦିଆଯିବ। କିନ୍ତୁ ହଁ, ଏଇ ସମୟରେ ଆପଣଙ୍କର 3 ମାସ ବି ବୋଲି ନୁହେଁ, ଏହା ଆପଣଙ୍କର 4 ମାସ ହେଇପାରେ, 5 ମାସ ହେଇପାରେ, 6 ମାସ ହେଇପାରେ, ଏହା କଣ୍ଟିନ୍ୟୁ କରିପାରେ। ଓକେ, ତ ଏଇ ସିଚୁଏସନରେ ଆପଣଙ୍କୁ ବର୍ତ୍ତମାନ ଆପ୍ଲାଏ କରିବାର ଅଛି। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଏନଗେଜମେଣ୍ଟ ଯେଉଁ ରହିଛି ଆପଣଙ୍କୁ କରାଯିବ। ତ ଏଇ ଏନଗେଜମେଣ୍ଟ ପାଇଁ ଆପଣଙ୍କର ଯାହା ଯାହା ସାର୍ଟିଫିକେଟ୍ ଅଛି, ଆପଣ ଇଣ୍ଟରଭ୍ୟୁ ଆପଣଙ୍କର ଫେସ୍ କରନ୍ତୁ। ୱାକିଂ ଇଣ୍ଟରଭ୍ୟୁ ଆପଣ କରାଯିବ। ଇଣ୍ଟରଭ୍ୟୁ ଆପଣଙ୍କୁ କରାଗଲା ପରେ ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ। ସେଥିପାଇଁ ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟ, ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟର କୋଭିଡ଼ ଆପଣଙ୍କର ଯେଉଁ ରହିଛି, ମାନେ ସେଣ୍ଟର ରହିଛି, ସେଠି ଆପଣଙ୍କର ନିଆଯିବ, ଇଣ୍ଟରଭ୍ୟୁ ନିଆଯିବ। ଆପଣ ଦେଖନ୍ତୁ, 7/11/2020, 7/11/2020 ସୁଦ୍ଧା ଆପଣଙ୍କୁ 2019 ସୁଦ୍ଧା ଏଇ ଡିସିସନ୍ ନିଆଯାଇଥିଲା ଏବଂ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାହେଉଛି। ତ ଏଇ ରେମୁନେସନ୍ ଯାହା ବି ଦିଆଯିବ ଆପଣଙ୍କୁ, ସେ ରେମୁନେସନ୍ ତ ଆପଣ ପାଇବେ, ନିଜର ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣଙ୍କୁ ଦିଆଯିବ। ଏବଂ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଏଠି ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ANM ଏବଂ ପଞ୍ଚାୟତ ୱାଇଜ୍ ଆପଣଙ୍କ ANM ଏବଂ ଷ୍ଟାଫ୍ ନର୍ସ ଏବଂ ଫାର୍ମାସି ସମସ୍ତଙ୍କୁ ରିକ୍ରୁଟମେଣ୍ଟ କରାଯିବ। ସେଥିପାଇଁ ଆପଣଙ୍କୁ ଆପ୍ଲାଏ ବି କରିବାକୁ ପଡ଼ିବ ଏବଂ ଆପଣ ଆପ୍ଲାଏ କରିବାକୁ ଚାହୁଁଥିଲେ ନିଶ୍ଚିତ ଆପ୍ଲାଏ କରିବେ। ତ ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ଆପଣଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ଯେଉଁ କରାଯିବ, 14/7ରେ ପ୍ରକାଶ ପାଇଛି ଲେଟରଟି। ବହୁତ ଶୀଘ୍ର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ୱେବସାଇଟ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ ବାବଦରେ ଆସି ତଥ୍ୟ ଆସିଯିବ, ଆପଣ ସେଠି ଆପ୍ଲାଏ କରିପାରିବେ। ଏବଂ ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁ ରହିଛି, ନିଜର ହେଡ଼କ୍ୱାର୍ଟର ରହିଛି ଫ୍ୟାମିଲି ହେଲ୍ଥ କେୟାରର, ସେ ଆପଣ ସେଠି ନିଜ ଡିଷ୍ଟ୍ରିକ୍ଟର ଯେଉଁ ୱେବସାଇଟ୍ ରହିଛି, କଟକର କଟକ ୱେବସାଇଟ୍ ରହିଛି, କେନ୍ଦ୍ରାପଡ଼ାର kendrapara.nic.in, ସେଭଳି କଟକ cuttack.nic.in ଏବଂ ବରଗଡ଼ bargarh.nic.in, ସେଠି ବି ଆଭେଲେବୁଲ୍ ହେଇଯିବ ଲିଙ୍କ୍। ଆପଣ ସେଠି ଯାଇ ଆପ୍ଲାଏ କରିବେ ଏବଂ ଆପ୍ଲାଏ କଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଯଦି ପିଲା ଅଧିକା ଥାଆନ୍ତି 7000ରୁ, ଯଦି କମ୍ ଥାଆନ୍ତି ଇଣ୍ଟରଭ୍ୟୁ ପାଇଁ ଡକାଯିବ ନାହିଁ। ଓକେ, ତାପରେ ଆପଣଙ୍କର ସିଲେକ୍ସନ୍ କରାଯିବ ନିଜ ପଞ୍ଚାୟତରେ ଏବଂ ଆପଣଙ୍କ ପାଖ ପଞ୍ଚାୟତ, ଘର ପଞ୍ଚାୟତ, ଗାଁ ପାଖ ପଞ୍ଚାୟତରେ ହିଁ ଆପଣ ରିକ୍ରୁଟମେଣ୍ଟ ପାଇପାରିବେ। ତ ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏହି ହ୍ୟୁଜ୍ ରିକ୍ରୁଟମେଣ୍ଟର। ତେବେ ନିଶ୍ଚିତ ଆପଣ ଭିଡ଼ିଓକୁ ଲାଇକ୍ ଟିକେ କରିନେବେ ଏବଂ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବେ, ଯାହାଫଳରେ ସମସ୍ତ ଇନଫର୍ମେସନ୍ ପହଞ୍ଚିପାରିବ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦିଆଦିଅନ୍ତୁ।